ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅମେଡ଼ାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସ୍ଥାନକୁ ନେଇ ଦେଖାଦେଇଛି ବିବାଦ। ବ୍ଲକ ତରଫରୁ ନିର୍ମାଣ ଲାଗି ସ୍ଥାନ ନିରୂପଣ କରାଯାଇ କାମ ଆରମ୍ଭ କରାଯାଇଥିଲା। ତେବେ ପଞ୍ଚାୟତ କାର୍ଯ୍ୟାଳୟ କୋଠା ନିର୍ମାଣକୁ ବିରୋଧ କରିଛନ୍ତି 8ଟି ୱାର୍ଡର ବାସିନ୍ଦା। ଅନ୍ୟପଟେ ସ୍ଥିତି ଅନୁଧ୍ୟାନ କରି ସମସ୍ତଙ୍କ ସୁବିଧା ମୁତାବକ ପଦକ୍ଷେପ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ରାୟଗଡ଼ା ବ୍ଲକର ଆମେଡ଼ା ନୂଆ ପଞ୍ଚାୟତର ମାନ୍ୟତା ପାଇଛି। ପଞ୍ଚାୟତ କାର୍ଯ୍ୟାଳୟ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନ ନିର୍ଦ୍ଧାରଣ କରାଯାଇ ନିର୍ମାଣ କାମ ଆରମ୍ଭ କରାଯାଇଥିଲା। ତେବେ ପଞ୍ଚାୟତ କୋଠା ନିର୍ମାଣ ସ୍ଥାନକୁ ନେଇ ଦେଖାଦେଇଛି ବିବାଦ। ପଞ୍ଚାୟତ କୋଠା ଲାଗି ଟଙ୍କା ମଞ୍ଜୁର ହୋଇଛି, ହେଲେ ପ୍ରସ୍ତାବିତ ସ୍ଥାନ ଅମେଡ଼ା ଗାଁରୁ 3 କିଲୋମିଟର ଦୂରରେ ଥିବାବେଳେ ନିକଟରେ ରହିଛି ଶ୍ମଶାନ। କେବଳ ସେତିକି ନୁହେଁ, ପଞ୍ଚାୟତ ନିର୍ମାଣ ହେଉଥିବା ଜମିରେ ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି 3ଟି ଗାଁର ଲୋକେ। ଏଥିଲାଗି ଆମେଡ଼ା ଗାଁରେ ପଞ୍ଚାୟତ କୋଠା ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକେ।
ପଞ୍ଚାୟତ ଗୃହ ପାଇଁ ବହୁତ ଅସୁବିଧା, ସେଥିପାଇଁ ଆମେ ସବୁ ପ୍ରତ୍ୟେକ ଗ୍ରାମ ୱାର୍ଡ଼ ମେମ୍ବର 8ଟି ୱାର୍ଡ଼ ମେମ୍ବରକୁ ଡାକି ଆମେ ଗୋଟେ ଆଜି ବୈଠକଟି ଚଲେଇଛୁ। ସେଇଟା ଅସୁବିଧା ଆମ ଗାଁଠୁ 3 କିଲୋମିଟର ଦୂରରେ, ତ ସେଇଠି ସେ ପାଖାପାଖି କୌଣସି ଗ୍ରାମ ନାହିଁ ଏବଂ ସେଇଟା ଗୋଟେ ଆମର ଶ୍ମଶାନ ଘାଟଟି, ସେଇଟା ସେଠି ସେଥିପାଇଁ ଲୋକମାନେ ଡରୁଛନ୍ତି।
ପ୍ରାୟ 2 କିଲୋମିଟର 2-3 କିଲୋମିଟର ଦୂର ପଡ଼ୁଛି। ସେଥିପାଇଁ ଅମେଡ଼ା ଗ୍ରାମବାସୀ ସମସ୍ତେ ନାହିଁ ସେଇଠି ନ ହେଉ, ଆଉ ଆମର ଯେଉଁ ପାଖାପାଖି ଯେଉଁ ଅଛି ଆମର ଆଉ 10 ନମ୍ବର ପ୍ଲଟ୍ ଯେଉଁ ମା ଇଏ ଯେଉଁ ଆମକୁ ଧାନ ଦେଇଛନ୍ତି ସେଇଠି ହଉ ବୋଲିକି ସମସ୍ତେ ଗ୍ରାମବାସୀ ସମସ୍ତେ ଇଚ୍ଛା ଥିବାରୁ ଆମେ ବି ସେ ଜିନିଷ ରାଜି ଅଛୁ ଆଜ୍ଞା।
ପଞ୍ଚାୟତ ଘୋଷଣା ହେବାର 2 ବର୍ଷ ବିତିଗଲାଣି। ଏହାର ସ୍ଥାୟୀ କାର୍ଯ୍ୟାଳୟ ନଥିବାରୁ ଏଠି ସେଠି ବସୁଛି ବୈଠକ। ସେପଟେ ଲୋକଙ୍କ ମତକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବା ଲାଗି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଅମଡ଼ା ଆମର ରାୟଗଡ଼ା ବ୍ଲକର ନୂଆ ପଞ୍ଚାୟତ ଭାବରେ ଡିକ୍ଲେୟାର କରାହେଇଛି, ଆଉ ସେଠି ନୂଆ ପଞ୍ଚାୟତ ଗୃହ ହେବ। ସେଥିପାଇଁ ତହସିଲଦାର ଆମର ଜାଗା ଦେଇଛନ୍ତି। ଆଉ ସେ ଜାଗାଟା ଆକ୍ଚୁଆଲି ପୂର୍ବରୁ ଦଖଲ କରୁଥିବା ଲୋକମାନେ ଆସିଥିଲେ ତାଙ୍କର ସମିତି ସଭ୍ୟ ସାଙ୍ଗରେ, ଆଉ ସେମାନେ କହୁଛନ୍ତି ସାର୍ ଆମେ ଏଇଠୁ ଚାଷବାସ କରି ଆଦିବାସୀ ଲୋକ ଖାଉଛୁ, ତେଣୁ ଆମକୁ ଏଇଟା ନେଇଗଲେ ଆମର ଭରଣ ପୋଷଣ ଅସୁବିଧା ହେବ। ତେଣୁ ଆମେ ଏଇଟା ତଦନ୍ତ କରିବା ପାଇଁ ଆଉ ଥରେ ତହସିଲଦାର ଦେଇଛୁ। ଅନ୍ୟ ଜାଗା ଯଦି ପାଖରେ ଅଛି ବୋଲି ସେମାନେ କହୁଛନ୍ତି, ଯଦି ସେଇଟା ମିଳିବ ଆମେ ସେ ଜାଗାରେ ପଞ୍ଚାୟତ ଘର କରିବୁ, ଆଉ ଲୋକମାନଙ୍କର ଅସୁବିଧା କିଛି ହେବନି।
ଲୋକଙ୍କ ସୁବିଧା ଲାଗି ଗଠନ କରାଗଲା ନୂଆ ପଞ୍ଚାୟତ। ହେଲେ ଏହି ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସ୍ଥଳକୁ ନେଇ ଜନ ଆନ୍ଦୋଳନ ଜୋର ଧରିଛି। ଗଜପତି ଜିଲ୍ଲା ଅମେଡ଼ାରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।